ପଦ ଛାଡ଼ିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳଙ୍କୁ ଭେଟି ପୁରା ମନ୍ତ୍ରୀ ପରିଷଦର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ଅମରିନ୍ଦର ସିଂ। କହିଛନ୍ତି, ମୋତେ ଅପମାନିତ କରାଯାଇଛି। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି। ଆଗାମୀ ରାଜନୀତି ପାଇଁ ବିକଳ୍ପ ଖୋଲା ରହିଛି। ଏନେଇ ସମର୍ଥକଙ୍କ ସହ ଆଲୋଚନା କରିବି, ସେ ପ୍ରତିକ୍ରିୟା ରଖିଛନ୍ତି। ଅମରିନ୍ଦର ସିଂ ଇସ୍ତଫା ଦେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ତିନୋଟି ନାଁ ଚର୍ଚ୍ଚା ହେଉଛି। କଂଗ୍ରେସର ପୂର୍ବତନ ପଞ୍ଜାବ ମୁଖ୍ୟ ସୁନୀଲ ଜାଖର, ପ୍ରତାପ ସିଂ ବାଜବା ଓ ରବନୀତ ସିଂ ବିଟ୍ଟୁଙ୍କ ମଧ୍ୟରୁ ଜଣେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଆକଳନ କରାଯାଉଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଦୀର୍ଘଦିନ ଧରି ତିକ୍ତତା ଚାଲିଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୋଧରେ 40 ବିଧାୟକ ଏକାଠି ହୋଇ ସ୍ୱର ଉଠାଇଥିଲେ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଏଭଳି ସ୍ଥିତିକୁ ବରଦାସ୍ତ କରିବା ସମ୍ଭବ ନୁହେଁ ବୋଲି ସେ ଚିଠିରେ ଉଲ୍ଲେଖ କରିଥିଲେ। ପଶ୍ଚିମବଙ୍ଗରେ ବିଜେପିକୁ ଝଟକା। ଟିଏମ୍ସିରେ ଯୋଗଦେଲେ ସାଂସଦ ବାବୁଲ ସୁପ୍ରିୟୋ। ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀ ଏବଂ ଡେରେକ ଓବ୍ରେନଙ୍କ ଉପସ୍ଥିତିରେ ଟିଏମ୍ସିରେ ସଦସ୍ୟତା ପଦ ଗ୍ରହଣ କରିଛନ୍ତି ବାବୁଲ ସୁପ୍ରିୟୋ। ସୋମବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ ବାବୁଲ ସୁପ୍ରିୟୋ। ଟିଏମ୍ସିରେ ସାମିଲ ହେବା ପରେ ସେ ଆସାନସୋଲ ସାଂସଦ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ନିକଟରେ ବିଜେପିରୁ ଇସ୍ତଫା ଦେଇଥିଲେ ବାବୁଲ ସୁପ୍ରିୟୋ। ସେ ଉଭୟ ଦଳ ଏବଂ ସାଂସଦ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ। ହେଲେ ଗୃହମନ୍ତ୍ରୀ ଅମିତ ଶାହ ବୁଝାସୁଝା କରିବା ପରେ ସେ ସାଂସଦ ପଦରୁ ଇସ୍ତଫା ଦେଇନଥିଲେ। ନିକଟରେ ମୋଦି ସରକାରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇଥିଲା। ଏହି ସମୟରେ ଆସାନସୋଲରେ ଏହି ସାଂସଦ ମନ୍ତ୍ରୀପଦ ହରାଇଥିଲେ। ଏହାପରେ ସେ ଦଳରୁ ଇସ୍ତଫା ଦେଇଥିଲେ। ପଶ୍ଚିମବଙ୍ଗ ବିଧାନସଭା ଉପନିର୍ବାଚନ ପୂର୍ବରୁ ବାବୁଲ ସୁପ୍ରିୟୋ ଟିଏମ୍ସିରେ ସାମିଲ ହେବା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଅଭିନେତା ସୋନୁ ସୁଦଙ୍କ ବିରୋଧରେ 20 କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ। ମୁମ୍ବାଇ, ଲକ୍ଷ୍ନୌ, ଦିଲ୍ଲୀ, ଗୁରୁଗ୍ରାମ, କାନପୁର ଓ ଜୟପୁର ସମେତ 28ଟି ସ୍ଥାନରେ ଆୟକର ଚଢ଼ାଉ ପରେ ଏପରି ତଥ୍ୟ ଦେଇଛି ଆୟକର ବିଭାଗ। ସୋନୁଙ୍କ ଟ୍ରଷ୍ଟକୁ ଆସିଥିବା ବିଦେଶୀ ଟଙ୍କାର ହିସାବ ନଥିବା ସୂଚନା ମିଳିଛି। କରୋନା ମହାମାରୀ ସମୟରେ ପ୍ରବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଚର୍ଚ୍ଚାରେ ଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ପ୍ରାଥମିକ ତଦନ୍ତ ପରେ ସୋନୁ 20 କୋଟିରୁ ଅଧିକ ଟଙ୍କାର ଟିକସ ଦେଇନଥିବା ନେଇ କହିଛି Central Board of Direct Tax। ଆୟକର ବିଭାଗ ପକ୍ଷରୁ 3 ଦିନ ଧରି ସୋନୁ ସୁଦଙ୍କ ଘର, ଅଫିସ, ଶିଳ୍ପ ସଂସ୍ଥା ଆଦି ସ୍ଥାନରେ ଚଢ଼ାଉ କରାଯାଇଥିଲା। ମୁମ୍ବାଇ, କାନପୁର, ଲକ୍ଷ୍ନୌ, ଦିଲ୍ଲୀ, ଗୁରୁଗ୍ରାମରେ ମୋଟ 28ଟି ସ୍ଥାନରେ ଚଢ଼ାଉ କରିବା ପରେ ଟ୍ୟାକ୍ସ ଫାଙ୍କିଥିବା ନେଇ ସୂଚନା ଦେଇଛି ବିଭାଗ। ବିଭାଗ କହିଛି, କୋଭିଡ ମହାମାରୀ ସମୟରେ ସୋନୁ ମୋଟା ଅଙ୍କର ଆୟ କରିଛନ୍ତି। ଗତ ଏପ୍ରିଲ ମାସ ସୁଦ୍ଧା ସୋନୁଙ୍କ ଏନ୍ଜିଓ ସୁଦ ଚ୍ୟାରିଟି ଫାଉଣ୍ଡେସନ ମୋଟ ଉପରେ 18 କୋଟି ଟଙ୍କାର ସହାୟତା ପାଇଥିବା ବେଳେ ସେଥିରୁ 1 କୋଟି 90 ଲକ୍ଷ ଟଙ୍କା ରିଲିଫ କାର୍ଯ୍ୟ ପାଇଁ ଖର୍ଚ୍ଚ କରିଛନ୍ତି। ସେଥିମଧ୍ୟରୁ ବିଦେଶରୁ 2 କୋଟି 10 ଲକ୍ଷ ଟଙ୍କା ଆସିଛି, ଯାହା ଏଫ୍ସିଆର୍ଏ ରେଗୁଲେସନ ନିୟମ ଉଲ୍ଲଂଘନ କରିଛି ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ଲକ୍ଷ୍ନୌରେ ଏକ ବିଲ୍ଡର ସଂସ୍ଥାରେ ସୋନୁ ଟଙ୍କା ଲଗାଇଥିବା ଜାଣିବାକୁ ପାଇଛି ଆୟକର ବିଭାଗ। ଯେଉଁ ବିଲ୍ଡର ସଂସ୍ଥାର ମୋଟ ସମ୍ପତ୍ତି 175 କୋଟିରୁ ଅଧିକ ହୋଇଥିଲା ବେଳେ ସେଥିରେ 65 କୋଟିର କଳା ଟଙ୍କା ରହିଥିବା ଆୟକର ବିଭାଗ ଜାଣିବାକୁ ପାଇଛି। ତେବେ ଏହି ମାମଲାରେ ଆୟକର ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଆଗାମୀ ଦିନରେ ଘଟଣା ଉପରେ ସ୍ପଷ୍ଟ ସୂଚନା ମିଳିପାରିବ। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ଚାରଧାମ ଯାତ୍ରା ବନ୍ଦ ରହିଥିଲା। ତେବେ ଆଜିଠାରୁ ପୁଣି ଥରେ ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ଉତ୍ତରାଖଣ୍ଡ ଉଚ୍ଚ ନ୍ୟାୟାଳୟ ଦ୍ୱାରା ଲାଗିଥିବା ପ୍ରତିବନ୍ଧକ ହଟିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଉଚ୍ଚ ହିମାଳୟ କ୍ଷେତ୍ରରେ ଥିବା ପ୍ରସିଦ୍ଧ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ ମନ୍ଦିର ପ୍ରତିବର୍ଷ ଏପ୍ରିଲରୁ ମେ ମାସରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଖୋଲିଥାଏ। ଚଳିତ ବର୍ଷ କରୋନା କଟକଣା ପାଇଁ ବନ୍ଦ ହୋଇଥିଲା ଏହି ଦର୍ଶନ ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ସଂଖ୍ୟା ସୀମିତ ରଖିବା ନେଇ ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ହୋଇଥିବା ନିର୍ଦ୍ଦେଶ ଅନୁସାରେ ବଦ୍ରିନାଥରେ ପ୍ରତିଦିନ 1000, କେଦାରନାଥରେ 800, ଗଙ୍ଗୋତ୍ରୀରେ 600 ଏବଂ ଯମୁନେତ୍ରୀରେ 600 ଶ୍ରଦ୍ଧାଳୁଙ୍କ ସଂଖ୍ୟା ରଖିବା ପାଇଁ ସ୍ଥିର କରାଯାଇଛି। ଏସ୍ଓପି ଅନୁସାରେ ଆରଟିପିସିଆର କୋଭିଡ ନେଗେଟିଭ ରିପୋର୍ଟ ଏବଂ କରୋନା ଭ୍ୟାକ୍ସିନ୍ ନେଇଥିବା ପ୍ରମାଣପତ୍ର ସମସ୍ତ ଯାତ୍ରୀଙ୍କୁ ଦେଖାଇବାକୁ ପଡ଼ିବ। ଏହାସହ ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକମାନେ ଚାରଧାମ ଦେବସ୍ଥାନ ବୋର୍ଡ ୱେବସାଇଟ୍ରେ ତାଙ୍କ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ସମୟରେ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ଏବଂ ଟିକା ପ୍ରମାଣପତ୍ର ଅପଲୋଡ କରିବାକୁ ପଡ଼ିବା ନେଇ ନିର୍ଦ୍ଦେଶ ରହିଛି। ମଧ୍ୟପ୍ରଦେଶ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜବଲପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଅନ୍ୟ ବିଜେପି କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ପ୍ରୋଗ୍ରାମ ଏବଂ ଉଜ୍ୱଲା 2.0 କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶାହ। ଏହାସହ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କାର୍ଯ୍ୟକ୍ରମ ରହିଛି।
ଗୋଆରେ ରେକର୍ଡ ସଂଖ୍ୟକ ଲୋକଙ୍କୁ କରୋନା ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟର ସ୍ୱାସ୍ଥ୍ୟକର୍ମୀ ଏବଂ ଭ୍ୟାକ୍ସିନ୍ ନେଇଥିବା ଲାଭାର୍ଥୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ରେକର୍ଡ ଭ୍ୟାକ୍ସିନେସନକୁ ନେଇ ଦେଶର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ଏହାସହ ଭ୍ୟାକ୍ସିନ୍ ପଲିଟିକ୍ସକୁ ନେଇ ବିପକ୍ଷଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଗୋଟିଏ ଦିନରେ 2.5 କୋଟିରୁ ଅଧିକ ଡୋଜ୍ କୋଭିଡ ଟିକା ଦେଇ ଭାରତ ନୂତନ ରେକର୍ଡ ସୃଷ୍ଟି କରିଛି। ଗୋଆର ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଭର୍ଚୁଆଲରେ କଥାବାର୍ତ୍ତା ହେଲେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଆଲୋଚନା କରିଛନ୍ତି ମୋଦି। ସେ କହିଛନ୍ତି, ଟିକା ନେଇଥିବା ଲୋକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଉଥିବା କଥା ମୁଁ ଶୁଣିଛି। ହେଲେ ଭାରତ ଟିକାକରଣରେ ରେକର୍ଡ ସୃଷ୍ଟି କରିବା ପରେ ଗତ ବିଳମ୍ବିତ ରାତିରେ ରାଜନୈତିକ ଦଳକୁ ଜ୍ୱର ହୋଇଥିବା କଥା ପ୍ରଥମ ଥର ପାଇଁ ଜାଣିଲେ ବୋଲି କହି ବିପକ୍ଷଙ୍କୁ ଟାର୍ଗେଟ କରିଛନ୍ତି। ଦେଶରେ 24 ଘଣ୍ଟା ଭିତରେ 35,662 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ 24 ଘଣ୍ଟା ଭିତରେ 281 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,44,529କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,40,639 ରହିଛି। ସେହିପରି 24 ଘଣ୍ଟା ଭିତରେ 33,798 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 2.5 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଛି। ଆମେରିକାରେ ବୟସ୍କଙ୍କୁ କରୋନା ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ ନେଇ ରାସ୍ତା ସଫା ହୋଇଛି। America Food and Drugs Administration Advisory Committee ସର୍ବସମ୍ମତିକ୍ରମେ 65 ବର୍ଷରୁ ଅଧିକ ବୟସ୍କଙ୍କୁ ଫାଇଜର ବୁଷ୍ଟର ସଟ୍ସ ନେଇ ଅନୁମତି ଦେଇଛି। ଲଗାଣ ବର୍ଷା ଯୋଗୁଁ ପଶ୍ଚିମବଙ୍ଗର ଦୁଇଟି ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ପାଣି ଘେରରେ ରହିଥିବା ବେଳେ ଉଦ୍ଧାର କରିବା ପାଇଁ ଇଷ୍ଟ ଏବଂ ୱେଷ୍ଟ ମେଦିନୀପୁରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ଏବଂ ସ୍ୱତନ୍ତ୍ର ଉପକରଣ ସହ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ର 10ଟି ଟିମ୍ ପଶ୍ଚିମବଙ୍ଗର ହୁଗଲି, ଜଲପାଇଗୁଡ଼ି, ପଶ୍ଚିମ ଏବଂ ଉତ୍ତର 24 ପ୍ରଗଣା, କଲିକତା ଏବଂ ସିଲିଗୁଡ଼ିରେ ନିୟୋଜିତ ଅଛନ୍ତି। ଲଗାଣ ବର୍ଷା ଏବଂ ବନ୍ୟା ପ୍ରଭାବରେ ପାଖାପାଖି 3 ଲକ୍ଷ ଲୋକ ବାସହରା ହୋଇଛନ୍ତି। ଇଷ୍ଟ ଏବଂ ୱେଷ୍ଟ ମେଦିନୀପୁରରେ ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। କରୋନା ପରେ ଏବେ ଡେଙ୍ଗୁର ପ୍ରକୋପ ଦେଖାଦେଇଛି। ଦେଶରେ ସବୁ ରାଜ୍ୟରେ ଡେଙ୍ଗୁର ମାତ୍ରା ଅଧିକ ଥିବାବେଳେ ଉତ୍ତରପ୍ରଦେଶରେ ଏହାର ମାତ୍ରା ସର୍ବାଧିକ ରହିଛି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଡେଙ୍ଗୁ ଏବଂ ଭାଇରାଲ ଜ୍ୱରରେ 1500ରୁ ଅଧିକ ମାମଲା ଚିହ୍ନଟ ହୋଇଛି। କେନ୍ଦ୍ରୀୟ ୟୁପି, ପଶ୍ଚିମ ୟୁପି ଓ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଡେଙ୍ଗୁରେ ଅଧିକ ପ୍ରଭାବିତ ହୋଇଛନ୍ତି। ଫିରୋଜାବାଦରେ ଏବେ ଯାଏଁ 61 ଜଣଙ୍କ ମୃତ୍ୟୁ ଘଟିଛି। 450ରୁ ଅଧିକ ଲୋକ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ସେହିପରି ପ୍ରୟାଗରାଜରେ 97 ଜଣଙ୍କଠାରେ ଡେଙ୍ଗୁ ମାମଲା ଚିହ୍ନଟ ହୋଇଛି। ଆଗ୍ରା, ଗାଜିଆବାଦ ଓ ନୋଏଡାରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସୁରକ୍ଷା କାରଣରୁ ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ବାତିଲ କରାଯାଇଛି। ଏହାପରେ ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ପିସିବିର ନୂଆ ଅଧ୍ୟକ୍ଷ ରମିଜ ରାଜା ନ୍ୟୁଜିଲାଣ୍ଡ କ୍ରିକେଟ ଉପରେ ବର୍ଷିଛନ୍ତି। ଆଗାମୀ ଦିନରେ ଆଇସିସି କୋର୍ଟକୁ ନ୍ୟୁଜିଲାଣ୍ଡକୁ ଟାଣିବ ବୋଲି ଚେତାବନୀ ଦେଇଛନ୍ତି। ପିସିବିର ନୂଆ ଚେୟାରମ୍ୟାନ୍ ରମିଜ ରାଜା କହିଛନ୍ତି, କ୍ରିକେଟ ମ୍ୟାଚ୍ ନ ଖେଳିବା ନ୍ୟୁଜିଲାଣ୍ଡ ଟିମ୍ର ଏକପାଖିଆ ନିଷ୍ପତ୍ତି। ଏହା ପାକିସ୍ତାନ କ୍ରିକେଟର ଏବଂ ପାକିସ୍ତାନ କ୍ରିକେଟ ପ୍ରେମୀଙ୍କୁ ହତାଶ କରିଛି ବୋଲି ରମିଜ ରାଜା କହିଛନ୍ତି। ସେହିପରି ପୂର୍ବତନ ପାକିସ୍ତାନ କ୍ରିକେଟର ସୋହେବ ଅଖ୍ତର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନିଲ କୁମ୍ବଲେ ପୁଣି ଥରେ ହୋଇପାରନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ଟି-20 ବିଶ୍ୱକପ୍ ପରେ ବର୍ତ୍ତମାନର କୋଚ୍ ଥିବା ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସୂଚନା ଅନୁସାରେ ବୋର୍ଡ ଏହି କଣ୍ଟ୍ରାକ୍ଟକୁ ଆଗକୁ ବଢ଼ାଇବାକୁ ଚାହୁଁନାହିଁ। ତେଣୁ ଶାସ୍ତ୍ରୀଙ୍କ ପରେ ଅନିଲ କୁମ୍ବଲେଙ୍କୁ ପୁଣି ଥରେ ମୁଖ୍ୟ କୋଚ୍ କରାଯାଇପାରେ। 2016ରୁ 2017 ମଧ୍ୟରେ ବର୍ଷେ ପାଇଁ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଥିଲେ କୁମ୍ବଲେ। ଚାମ୍ପିୟନ୍ସ ଟ୍ରଫି ପରେ ସେ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ଏବେ କୋଚ୍ ଦୌଡ଼ରେ ଅନିଲ କୁମ୍ବଲେଙ୍କ ନାଁ ସବୁଠୁ ଆଗରେ ରହିଛି। ସେହିପରି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଭିଭିଏସ୍ ଲକ୍ଷ୍ମଣଙ୍କ ନାଁ ମଧ୍ୟ କୋଚ୍ ଦୌଡ଼ରେ ରହିଛି।